ରାଜ୍ୟ ସରକାରଙ୍କର ବିକାଶର ଧାରା ଓଡ଼ିଶା ସାରାର କାର୍ଯ୍ୟକ୍ରମ ଅନୁଯାୟୀ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଗ୍ରାମ ଉନ୍ନୟନ ବିଭାଗର 16ଟି ପ୍ରୋଜେକ୍ଟ ଆଜି ଆମେ ଫାଉଣ୍ଡେସନ ଲେ କଲୁ, ଯେଉଁଥିରେ ଆମେ 64 କୋଟି 66 ଲକ୍ଷ ଟଙ୍କାର ବ୍ୟୟ ହେବ। 40 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାକୁ ରୂପ ମିଳିବ ଏବଂ ଆମ ପାଖେ ବ୍ରିଜେସରେ ଯେଉଁ ଅଛି ବ୍ରିଜ୍, ଆମେ ସବୁଠୁ ବଡ଼ ଖୁସି କି କଟକକୁ ଆମ ନିର୍ବାଚନ ମଣ୍ଡଳୀ ନିଆଳିକୁ ଯୋଡ଼ି ହେବା ପାଇଁ ଯେଉଁ ଦୁଇଟି ବଡ଼ ଯୋଜନା ଥିଲା, ସେ ଯୋଜନା ଆମେ ସେତୁ ବନ୍ଧନ ଯୋଜନା ମାଧ୍ୟମରେ ଆଜି ସାକାର ରୂପ ଦେଇଛେ ଏବଂ ନିମାପଡ଼ାରେ ମଲ୍ଟିପର୍ପସ୍ ହଲ୍ ପାଇଁ ଆଜି ଫାଉଣ୍ଡେସନ ଦେଇଛେ। ତେଣୁ ମୁଁ ଭାବୁଛି ବର୍ଷକ ପରେ ନିମାପଡ଼ାର ବିକାଶରେ ଏକ ନୂଆ ରୂପ ଯୋଡ଼ି ହେଇଯିବ, ଯେଉଁଥିରେ ଲାଷ୍ଟ ମାଇଲ କନେକ୍ଟିଭିଟି, ଶେଷ ଲୋକଟି ଆରଡିର ରାସ୍ତା ଯେଉଁ ଯାଏ ଅଛି ସବୁକୁ ଆମେ ଆଇଦର ଦୋହରାକରଣ କରିବା, ସୌନ୍ଦର୍ଯ୍ୟକରଣ କରିବା କିମ୍ବା ନୂଆ ମଡେଲକୁ ଯିବା। ଇଏ ଯେଉଁ ଆମ ସରକାରର ଲକ୍ଷ୍ୟ ଅଛି, ଆମେ ସେଇ ଦିଶାରେ ଇଏ ଗୋଟେ ସବୁଠୁ ବଡ଼ କଦମ ହେବ କି ଆରଡିର 64 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଆମେ ଫାଉଣ୍ଡେସନ ଲେ କଲେ। ଧନ୍ୟବାଦ।